Friends, welcome to my channel. Friends, ଆଜି ଆମେ ପ୍ରସ୍ତୁତ କରିବା ଏକ ସ୍ନାକ୍ସ ରେସିପି, ଯେଉଁଥିରେ କି ଆପଣ ଦୁଇ ପ୍ରକାରର ଟେଷ୍ଟ ପାଇପାରିବେ। ଆପଣ ନରମ ଭାବେ ବନେଇ ପାରିବେ ଆଉ ଏମିତି କ୍ରିସ୍ପି ମଧ୍ୟ ଆପଣ ବନେଇ ପାରିବେ। ଏଇଟା ଖାଇବାରେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଆଉ ବନେଇବା ତ ବହୁତ ସହଜ। ବହୁତ କମ୍ ସାମଗ୍ରୀରେ ମଧ୍ୟ ଆମର ଏହି ସ୍ନାକ୍ସ ରେସିପି ପ୍ରସ୍ତୁତ ହେଇଯାଉଛି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଆମର ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠି ଦୁଇଟା ଆଳୁ ନେଇଛି। ତ ଆଳୁକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଏଠି ଛୋଟ ବଡ଼ ଆପଣ ଯେକୌଣସି ଆଳୁ ନେଇପାରିବେ। ତ ଏବେ ପ୍ରଥମେ ଆମେ ଆଳୁକୁ ବଡ଼ ପିସ୍ର ଏମିତି କାଟିକି ରଖିନେବା। ତ ଆଳୁକୁ କାଟିକି ମୁଁ ଏଠି ରଖିଦେଇଛି। ଆଉ ଏବେ ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେବି। ତ ଆପଣ ଏହାକୁ ପ୍ରେସରରେ ସିଝେଇ ପାରିବେ। ପ୍ରେସରରେ ସିଝେଇବା ଦ୍ୱାରା ଭଲ ଭାବରେ ଆଳୁ ସିଝି ଯାଇଥାଏ। ତ ଏବେ ମୁଁ ଏହାକୁ ଭଲ ଭାବରେ ସିଝେଇ ନେଇଛି। ଆଉ ଆପଣ ଦେଖିପାରୁଥିବେ ହାତରେ ମୋତେ ବହୁତ ଭଲ ଭାବରେ ମ୍ୟାସ୍ ହେଇଯାଉଛି। ତ ଏବେ ମୁଁ ଏମିତି ହାତରେ ହିଁ ୟାକୁ ଏମିତି ଚକଟି ନେବି। ଆପଣ ଚାହିଁଲେ ଗୋଟେ ଗ୍ରେଟର ମାଧ୍ୟମରେ ମଧ୍ୟ ଗ୍ରେଟ୍ କରିପାରିବେ, କିନ୍ତୁ ଆଳୁ ଭଲ ଭାବରେ କୁକ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏମିତି ହାତରେ ହିଁ କରିନେଉଛି। ଫ୍ରେଣ୍ଡସ୍, ଆପଣ ଯଦି ହାତରେ ଆଳୁକୁ ଏମିତି ଚକଟୁଛନ୍ତି, ତାହେଲେ ଦେଖିବେ ଯେମିତି ଖଣ୍ଡ ଆଳୁ ନ ରହିଯାଏ, ଆଳୁର ଗୋଟେ ବି ପିସ୍ ଯେମିତି ନ ରହେ। ତାକୁ ଏମିତି ଭଲ ଭାବରେ ସ୍ମୁଥ୍ ଭାବରେ ଏମିତି ଚକଟି ନେବେ। ତ ଏବେ ନେକ୍ସଟ ସାମଗ୍ରୀ ଆଡ଼୍ କରିବା। ତ ଏବେ ଏଥିରେ ଗୋଟେ ବାଉଲ୍ ଗହମ ଚୁନାକୁ ଦେଇଦେବି। ଯେତିକି ଗହମ ଚୁନା ନେବେ ତାର ଅଧା ନେବେ ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଆମର ଏହି ରେସିପି କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାପରେ ଏଥିରେ ନେକ୍ସଟ ସାମଗ୍ରୀ ହେଲା ବେକିଂ ପାଉଡ଼ର। ବେକିଂ ପାଉଡ଼ରକୁ ଅଳ୍ପ ଟିକେ ବେକିଂ ପାଉଡ଼ର ଏଥିରେ ଆଡ଼୍ କରିବା। ଏଇଟା ଦେବା ଦ୍ୱାରା ଆମର ଏଇ ରେସିପି ଆମେ ଯେଉଁ ପ୍ରସ୍ତୁତ କରିବା, ଏଇଟା ବହୁତ ଭଲ ଫୁଲା ଫୁଲା ହେଇଥାଏ। ତ ଏଥିରେ ମୁଁ ବେକିଂ ପାଉଡ଼ରକୁ ଅଧା ଚାମଚକୁ ଦେଇଦେବି। ଆପଣ ଯେଉଁ ଖାଇବା ଚାମଚ ଖାଇଥାନ୍ତି, ସେଇ ଚାମଚର ଅଧା ଚାମଚ ଦେଇଦେବେ। ବେକିଂ ପାଉଡ଼ର ବଦଳରେ ଆପଣ ଇନୋ କିମ୍ବା ଇଷ୍ଟ ମଧ୍ୟ ନେଇପାରିବେ। ତ ଆମର ଏଇ ସ୍ନାକ୍ସ ରେସିପିକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆପଣ ଏଥିରେ ତେଲ 3-4 ଚାମଚ ଦେଇଦେବେ। ତ ଖାଇବା ଚାମଚରେ 3-4 ଚାମଚ ମୁଁ ତେଲ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ବଟର୍ କିମ୍ବା ଘିଅ ମଧ୍ୟ ଦେଇପାରିବେ। ତ ଏବେ ଭଲ ଭାବରେ ହାତରେ ଏମିତି ମିକ୍ସ କରିନେବା, ଯାହାଦ୍ୱାରା କି ଆମର ଆଳୁ ଆଉ ଅଟା ସବୁ ମିକ୍ସ ହେଇଯିବ ଭଲ ଭାବରେ। କିନ୍ତୁ ଆପଣ ଏଥିରେ ପାଣି ୟୁଜ୍ କରିବେ ନାହିଁ, ଆପଣ ଏଇଟା ମନେ ରଖିଥିବେ। ଆଳୁରେ ଯେଉଁ ମଏଶ୍ଚର ଥାଏ, ସେଇ ମଏଶ୍ଚର ଦ୍ୱାରା ହିଁ ଆମର ଏଇ ଅଟା ସେଟ୍ ହେଇଯିବ। ତ ଏମିତି ହାତରେ ହିଁ ୟାକୁ ଭଲ ଭାବରେ ଗୋଳେଇକି ୟାକୁ ଏମିତି ଚକଟିବା। ଆମେ ଯେମିତି ରୁଟି ପାଇଁ ବହୁତ ସମୟ ଅଟା ଚକଟିଥାନ୍ତି, ଯେମିତିକି 5-10 ମିନିଟ୍, ସେମିତି ନୁହଁ। ଜଷ୍ଟ ଖାଲି ହାଲକା ଭାବରେ ହିଁ ୟାକୁ ଏମିତି କରିକି ଆଉ ଟିକେ ତେଲ ଟିକେ ଏମିତି ଗୋଳେଇ ନେବେ ଉପରେ ଉପରେ ଦେଇକି, ତାପରେ ୟାକୁ କଭର୍ କରିକି ରଖିଦେବା। 20ରୁ 25 ମିନିଟ୍ କଭର୍ କରିକି ୟାକୁ ରଖିବା। ତ ଏବେ 20ରୁ 25 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ଅଟା ବହୁତ ଭଲ ଭାବରେ ସ୍ମୁଥ୍ ମଧ୍ୟ ହେଇଯାଇଛି, କାରଣ ଆମେ ଏଥିରେ ବେକିଂ ପାଉଡ଼ରକୁ ୟୁଜ୍ କରିଥିଲେ, ତ ସେଥିପାଇଁ ବହୁତ ନରମ ହେଇଛି ଆମର ଅଟା। ତ ଏବେ ଏସବୁକୁ ଏମିତି ପାର୍ଟ ପାର୍ଟ କରିକି ରଖିନେବା। ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ଆମେ ୟାକୁ ବେଲିବା। ତ ଆମେ ଯେମିତି ରୁଟି ବେଲିଥାନ୍ତି, ତ ସେମିତି ଅଟା ଟିକେ ଗୋଳେଇକି ତାକୁ ଏମିତି ରୁଟି ଭଳିଆ ବେଲି ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ତ ଏବେ ମୁଁ ଦେଖନ୍ତୁ ମୁଁ ବେଲି ନେଇଛି। ତ ଏବେ ଟିକେ ମୁଁ ଧଳା ରାଶି ନେଇକି ଏଥିରେ ସ୍ପ୍ରିଙ୍କଲ୍ କରିନେବି। ଧଳା ରାଶି ଦେବା ଦ୍ୱାରା ଦେଖିବାରେ ଯେମିତି ସୁନ୍ଦର ଲାଗିଥାଏ, ସେମିତି ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଧଳା ରାଶି ଦେଇକି ମୁଁ ଆକୁ ବେଲି ନେଇଛି। ତ ଏବେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କଟିଂ କରିପାରିବେ। ତ ମୋ ପାଖରେ ଏମିତି କିଛି ପ୍ଲାଷ୍ଟିକ୍ର ଟିକେ ଡିଜାଇନ୍ ଟାଇପ୍ର ଥିଲା, ତ ସେଇଟା ମୁଁ ଏଥିରେ କଟିଂ କରିବି। ଆପଣ ଚାହିଁଲେ ଏଥିରେ ଗ୍ଲାସ୍ରେ ମଧ୍ୟ କଟିଂ କରିପାରିବେ। ଛୋଟ ଗ୍ଲାସ୍ ହେଉ କିମ୍ବା ଯେକୌଣସି ଜିନିଷ ଆପଣଙ୍କ ପାଖରେ ଥିବ, ଆପଣ ସେ ସାଇଜ୍ର କଟିଂ କରିପାରିବେ। ତ ଏଇଟା ମୁଁ ଗୋଟେ ମାଛ ସେପ୍ର ଗୋଟେ ରଖିଥିଲି ପ୍ଲାଷ୍ଟିକ୍ର, ତ ସେଇଟା ମୁଁ ଏଇଠି କଟିଂ କରିନେବି। ତ ଏବେ ସବୁତକ ମୁଁ କଟିଂ କରିକି ଏକ୍ସଟ୍ରା ପାର୍ଟ ସବୁ ଯାହା ଥିବ ସେଇଟାକୁ ଏବେ ବାହାର କରିନେବା। ଆଉ ଆପଣ ଦେଖିବେ ଏଇଟା ବାହାର କଲାବେଳେ କେତେ ସୁନ୍ଦର ଦେଖାଯିବ, ଆପଣ ଦେଖିବେ। ତ ଏବେ ମୁଁ ଏଇଟାକୁ ବାହାର କରିନେଉଛି, ଏକ୍ସଟ୍ରା ପାର୍ଟ ସବୁ ଯେଉଁ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଧଳା ରାଶିର କୋଟିଂ ମଧ୍ୟ ଆପଣ ଦେଖିପାରୁଥିବେ ଉପରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ୟାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସେକେଣ୍ଡ ଉପାୟ ବତେଇବି, ଆପଣ କେମିତି ଆଉ ଗୋଟେ ଟାଇପ୍ର ମଧ୍ୟ ୟାକୁ ବେଲି ପାରିବେ। ତ ଏମିତି ଗୋଟେ ଅଟା ଗୁଳା ନେବେ, ନେଇକରି ରାଶି ଥିବ ଆପଣ ସେଇ ରାଶି ଉପରେ ଏମିତି ପ୍ରେସ୍ କରିକି ୟାକୁ ସେଇ ପଟରେ ହିଁ, ଯେଉଁ ପଟେ ଆପଣ ରାଶି ଦେଇଥିବେ ସେଇ ପଟର ଓଲଟା ପଟରେ ହିଁ ଆପଣ ଏମିତି ଅଟା ଲଗେଇକି ଆଣିବେ। ତାପରେ ଆଉ ଉପରେ ପ୍ରେସ୍ କରିକି ହାତରେ ଏମିତି ଟିକେ ଥାପି ନେବେ। ତାପରେ ଆଉ ଟିକେ ଚୁନା ଦେଇକି, ମାନେ ଅଟା ନେଇକି, ଗହମ ଚୁନା ନେଇକି ବେଲି ଦେବେ। ତ ଆପଣ ଦେଖିବେ ଏମିତିରେ ରାଶି ମଧ୍ୟ ବାହାରିବନି, ବହୁତ ଭଲ ଭାବରେ କୋଟିଂ ହେଇଯିବ। ତ ଆପଣ ଦେଖିପାରୁଥିବେ ମୁଁ ଏବେ ଏଇଟାକୁ ବେଲି ନେଇଛି। ଏବେ ମୁଁ ଏଇଟା ବଟରଫ୍ଲାଏ ଡିଜାଇନ୍ ଯେଉଁ ରଖିଥିଲି, ଏଇଟା ମୁଁ ଏଥିରେ ଏବେ କଟିଂ କରିନେବି। ତ ଏକୁ ବି କଟିଂ କରିକି ବାହାର କରିସାରିଛି। ତାପରେ ଦେଖିବା କଟିଂଟା କେମିତି ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବଟରଫ୍ଲାଏ କଟିଂ କରିଦେଇଛି। ଆଉ ଯାହା ସବୁ ଏକ୍ସଟ୍ରା ପାର୍ଟ ଥିବ ସେଟାକୁ ବାହାର କରିନେବା। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ରାଶିର କୋଟିଂ ମଧ୍ୟ ବହୁତ ଭଲ ଭାବରେ ହେଇଛି। ତ ଏସବୁକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ, ଆକୁ ଆମେ ଡିପ୍ ଫ୍ରାଏ କରିବା।
ତ ବଟରଫ୍ଲାଏ ମୁଁ କଟିଂ କରିଥିଲି, ସେଟାକୁ ମୁଁ ବାହାର କରିନେଉଛି ପ୍ଲେଟ୍କୁ। ତେବେ ତେଲ ମଧ୍ୟ ମିଡ଼ିୟମ୍ ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ ଧୂଆଁ ମଧ୍ୟ ବାହାରିଲାଣି ତେଲରୁ। ତେବେ ଆମେ ଫ୍ରାଏ କରିବା। ଆପଣ ଧୀରେ ଧୀରେ ହିଁ ଦେବେ, ଯାହାଦ୍ୱାରା କି ତେଲର ଛିଟକା ଆପଣଙ୍କ ହାତ ଉପରେ ପଡ଼ିବନି। ତ ଫ୍ରେଣ୍ଡସ୍, ତେଲରେ ଯେତିକି ପିସ୍ ରହିବ ଆମେ ସେତିକି ହିଁ ଦେବା। ଅଧିକା ଯଦି ଆପଣ ଦେଇଦେବେ ତାହେଲେ ଏଇଟା କ୍ରିସ୍ପି ହେବ ନାହିଁ, ଭଲ ଭାବରେ ଫ୍ରାଏ ହେଇପାରିବନି। ତ ଅଳ୍ପ ହିଁ ଦେବେ। ତ ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। 2ରୁ 3 ମିନିଟ୍ ହେଲେ ଗୋଲ୍ଡେନ୍ ଫ୍ରାଏ ହେଇଯିବ। ତ ଆପଣ ଦେଖିପାରୁଥିବେ କଲର୍ ମଧ୍ୟ ବହୁତ ଭଲ ଭାବରେ ଆସିଲାଣି। ଏବେ ଏଟାକୁ ବାହାର କରିନେବା। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ବି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେବ, ତ ଏମିତି ଘରେ ଥିବା କିଛି ସାମଗ୍ରୀରେ ହିଁ ଆପଣ ଏଇ ସ୍ନାକ୍ସ ରେସିପି ପ୍ରସ୍ତୁତ କରିପାରିବେ। ଆଉ ଆମେ ଏଥିରେ ତ କିଛି ବି ମସଲା ୟୁଜ୍ କରିନାହାନ୍ତି, ମାତ୍ର 2-3ଟି ସାମଗ୍ରୀରେ ଆମର ଏଇ ରେସିପି ପ୍ରସ୍ତୁତ ହେଇଯାଉଛି। ତ ଆପଣ ଏମିତି ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଫୁଲ୍ ଏନ୍ଜୟ କରନ୍ତୁ। ତ ଏଇଟା ମଧ୍ୟ ଏବେ ହେଇଗଲାଣି, ଏଇଟାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଆପଣ ପ୍ଲେଟ୍ରେ ଢାଳିଲା ବେଳେ ଦେଖୁଥିବେ ସାଉଣ୍ଡ କେମିତି ହେଉଛି, ବହୁତ କ୍ରିସ୍ପି ହେଇଛି। ଏଇଟା ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ରାଶିର ଏଇ ଯେଉଁ କୋଟିଂ ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରନ୍ତୁ ବହୁତ ଟେଷ୍ଟି ଲାଗେ। ଆପଣ ଏଇଟା ଥରେ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। କେତେ ସଫ୍ଟ ମଧ୍ୟ ହେଇଛି ଦେଖନ୍ତୁ। ଆପଣ ଏଥିରେ 2ଟା ଫ୍ଲେଭର୍ ପାଇବେ। ମୁଁ ଆଗରୁ କହିଥିଲି ଆପଣଙ୍କୁ ଯେ ଆପଣ ଏମିତି ନରମ ବନେଇକି ପାରିବେ। ଯେହେତୁ ଆମେ ଏଥିରେ ବେକିଂ ପାଉଡ଼ରକୁ ୟୁଜ୍ କରିଥିଲେ, ତ ସେଥିପାଇଁ ଫୁଲା ଫୁଲା ହେଇଛି। ଦେଖନ୍ତୁ ମୁଁ କେମିତି ପ୍ରେସ୍ କରୁଛି ଆଉ ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଆଉ ରାଶିର ଏଇ ଯେଉଁ ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗେ। ଏଥିରେ ଆମେ ବେଶୀ ବି ମସଲା ୟୁଜ୍ କରିନାହାନ୍ତି, ତ ଏଇଟାକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏହି ରେସିପି। ତ ଆପଣ ଥରେ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନକୁ ଦବାଇକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। Good bye.